ଆଜି ଆମ ପରିଡ଼ା ଫ୍ୟାମିଲିର ବନ୍ଧୁ ମିଳନ, ତେଣୁକରି ଆଜି ପିଲାମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ନୂଆ ବର୍ଷ ତ ଆସୁଛି, ଏ ନୂଆ ବର୍ଷ ପୂର୍ବରୁ ଗୋଟେ ଫିଷ୍ଟ, ପୁଣି ନୂଆ ବର୍ଷ ପରେ ଗୋଟେ ଫିଷ୍ଟ।
ଆଉ ବର୍ତ୍ତମାନ ଏଠି ଚିକେନ ପୋଡ଼ା ଛଣା ହେଉଛି, ଦେଖିପାରୁଥିବେ। ପକୋଡ଼ା ବର୍ତ୍ତମାନ ପୁରା ଫୁଟୁଛି। ପକୋଡ଼ା ବର୍ତ୍ତମାନ ଭାଇ ପକଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ଛଣା ହେଉଛି, ଏଠି ବି ହେଇସାରିଲାଣି, ସେଠି ଥୁଆ ହେଇଛି। ଏଠି ଏଇଟା ଏଇ ଜିନିଷଟା କ'ଣ? ଏଇଟା ଏ ଯୋଉ ଚଟଣି ପୁରା ଦେଶୀ। ଖାଉନାହାନ୍ତି ଆପଣ? ଖାଆନ୍ତୁ ଭାଇ, ଖାଆନ୍ତୁ।
ମୁଁ ଚିକେନ ଖାଇନି।
ମୁଁ ଗୋଟେ ପିସ୍ ରେଡ଼ି। ଆଉ ପକୋଡ଼ା ଗୋଟେ ଖାଇଦେବା।
କେମିତି ହେଇଛି ଟେଷ୍ଟ?
ରେଡ଼ି। ମଟନଟା କେମିତି ହେଇଛି କୁହନ୍ତୁ?
ମଟନଟା ବଢ଼ିଆ ହେଇଛି।
ଠିକ୍ ଅଛି।
ଖାଲି ପ୍ରୋବ୍ଲେମ୍ ହେଲା ମୋ ଆସିଷ୍ଟାଣ୍ଟ କୁକ୍ ଆଜି ଟିକେ ବ୍ୟସ୍ତ ଥିଲେ ତ ପାଣିଟା ମାରି ଦେଇଛନ୍ତି, ଗ୍ରେଭିଟାକୁ କମେଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଆମର ଭାଇମାନେ ଖାଇଲେଣି। ଗୁଡୁ ଭାଇ ରେଡ଼ି ତ?
ପୁରା ରେଡ଼ି।
ରେଡ଼ି। ମଟନଟା ପୁରା ସିଝେଇଛି ଭାଇ ଆମର।
ପୁରା ବଢ଼ିଆ ହେଇଛି, ଖାଲି ଟିକେ ଝୋଳ ହେଇଥାନ୍ତା, ନହେଲେ ଗ୍ରେଭିଟା ବଢ଼ିଆ ଲାଗିବ।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପୁରା ଜଙ୍ଗଲ। ଏଇଟା ଅଛି ଟୋଟାଲ୍ ଦେଖିବାର ଜଙ୍ଗଲ। ଏଇଠି ଆମର ଗାଡ଼ି ରହିଗଲା ଏଇଠି। ଆଉ ବର୍ତ୍ତମାନ ଅଛି ସାରଙ୍କ ସାର୍ ଆସିଛି, ଗୋଟେ ସାରଙ୍କର ଫାର୍ମ ହାଉସ୍ ଭିତରେ ଅଛି। ଆଉ ସେଠି ବର୍ତ୍ତମାନ ଟିକେ ଜଷ୍ଟ ଭୋଜି ଟିକେ ହେଉଛି। ବର୍ତ୍ତମାନ ସେଠିକି ଯିବା ଭିତରକୁ। ବର୍ତ୍ତମାନ ଗାଡ଼ିରେ ଯାଇଛି ଏଠି। ଦେଖିପାରୁଥିବେ ଟୋଟାଲ୍ ଜଙ୍ଗଲ ଆଉ ବିଲ ଅଛି, ଧାନ ଚାଷ ହେଉଛି। ବର୍ତ୍ତମାନ ଯିବେ ସେ ସାରଙ୍କ ଫାର୍ମ ହାଉସ୍ ଭିତରକୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ବାଟ ଅଛି, ହୁଙ୍କା ଗୋଟେ ସାପ ଫାପ ଅଛନ୍ତି। ଏପଟେ ପୁରା ବିଲ, ଟୋଟାଲ ବିଲ ଏପଟରେ। ଆଉ ବର୍ତ୍ତମାନ ଭିତରୁ ଭିତରୁ ଯିବା। ଏଠି ଆମର ଚିକେନ୍ ଫେନ୍ ପୋଡ଼ା କ'ଣ ଛଣା ହେଉଛି। ମୁଁ ଟିକେ ଖାଇସାରିଲିଣି ଅବଶ୍ୟ। ତାର ମାସରେ ମୁଁ ଗୋଟେ ଭିଡ଼ିଓଟା ଟିକେ ଆମର ଏଇଠୁ ଟିକେ ହେବ। ଦେଖିପାରୁଥିବେ ଏଇଟା ସାରଙ୍କ ଫାର୍ମ ହାଉସ୍, ଏଇଟା ଘର ଫର ତିଆରି ହେଇଛି। ଆଉ ବର୍ତ୍ତମାନ ଏଠି ଚିକେନ୍ ପୋଡ଼ା ଛଣା ହେଉଛି, ଦେଖିପାରୁଥିବେ। ପକୋଡ଼ା ବର୍ତ୍ତମାନ ପୁରା ଫୁଟୁଛି, ଛଣା ହେଉଛି, ଖିଆ ସରିଲାଣି ମୋତେ ଟିକେ। ଆଉ ଭାଇମାନେ ସମସ୍ତେ ଆସୁଛନ୍ତି, ସାର୍ ବସୁଛନ୍ତି ଏଠି, ଜିତ୍ ଭାଇ ବସୁଛନ୍ତି, ଗୁଡୁ ଭାଇ। ଆଉ ବର୍ତ୍ତମାନ ପକୋଡ଼ା ଛଣା ହେଉଛି। ପକୋଡ଼ା ପରେ କ'ଣ ଆଇଟମ୍ ଆଜି ହେବ? ଆଚ୍ଛା, ପକୋଡ଼ା ପରେ
ମଟନ, ଭାତ, ଏକ ଚାନ୍ଦ ରାଇସ୍, ସାଲାଡ, ପାପଡ଼।
ଭାଇ ଭାଇ, ପ୍ରବଳ ଆଇଟମ୍। ମଟନ୍ କାଇଁ? ବ୍ୟାଗରେ ବସିଛି ମଟନ୍। ଏସବୁ ପତ୍ର ଫତ୍ର ସବୁ କଟା ହେଇଗଲାଣି, ପୁଦିନା ପତ୍ର। ସାର୍ଙ୍କର ସବୁ ବସିଛନ୍ତି।
ଆପ୍ ନେତା ଆପ୍ କେଜରିୱାଲର ଶୁଣୁଛନ୍ତି।
ଆମ୍ ଆଦମୀ ପାର୍ଟି।
ସବୁବେଳେ।
ଆଚ୍ଛା।
କଟକ ଜିଲ୍ଲା ସଭାପତି ସବୁବେଳେ କେଜରିୱାଲର ହିଁ ଶୁଣୁଥିବେ।
ଆଗକୁ ସକ୍ରିୟ ହବ ଆଉ ପାର୍ଟି, ଆଉ ଆସ୍ତେ ଆସ୍ତେ ହବ ସବୁ। ଜୋରଦାର ଚାଲିଛି। ପକୋଡ଼ା ବର୍ତ୍ତମାନ ଭାଇ ପକଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ଛଣା ହେଉଛି, ଏଠି ବି ହେଇସାରିଲାଣି, ସେଠି ଥୁଆ ହେଇଛି। ପକୋଡ଼ା ଟିକେ ଖାଇଦେଇ ତାପରେ ଯୋଉ କଥାବାର୍ତ୍ତା। ଏଟା ଦେଶୀ ନା ବ୍ରଏଲର? ରେଡ଼ି। ଏଠି ଏଇଟା ଏଇ ଜିନିଷଟା କ'ଣ? ଏଇଟା ଏ ଯୋଉ ଚଟଣି ପୁରା ଦେଶୀ। ମାନେ ପକୋଡ଼ା ଭାଇମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଭାଇମାନେ ପୁରା ପ୍ରିପାରେସନ୍ ଚଲେଇଛନ୍ତି ଜୋରଦାର ପୁରା। ଖାଉନାହାନ୍ତି ଆପଣ? ଖାଆନ୍ତୁ ଭାଇ, ଖାଆନ୍ତୁ।
ମୁଁ ଚିକେନ ଖାଇନି।
ମୁଁ ଗୋଟେ ପିସ୍ ରେଡ଼ି। ଆଉ ପକୋଡ଼ା ଗୋଟେ ଖାଇଦେବା।
କେମିତି ହେଇଛି ଟେଷ୍ଟ?
ରେଡ଼ି ପୁରା।
ବଢ଼ିଆ ହେଇଛି।
ଏ ଚଟଣି ବନା ହେଇଛି।
ଏତେ ସୁନ୍ଦର ପକୋଡ଼ି କରିବାର ରାଜଟା ପଚାରି ଦିଅ।
ଭାଇ, ବହୁତ ଭଲ ଲାଗୁଛି।
ଏଟା ସାନ ଭାଇ ଅଛି କହିବ। ଆମ ଅଛି ଫକୀର ଭାଇ, ଫକୀର ଭାଇ କୁହ। ଚୈତେଇ, ଚୈତେଇ।
ହବ ହବ।
ଯିଏ ଆସୁଛି ସିଆଡ଼ୁ। କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା ଲଙ୍କା ଟିକେ ଖା, କଞ୍ଚା ଲଙ୍କା ଖାଇଲେ ସେଟା ମାନେ ଟେଷ୍ଟ ଲାଗିବ।
ଢାଳି ଦିଅନ୍ତୁ।
ଏଇଠି ଠିଆ ହେଇଯିବ।
କୋଉଠି ଭଲ ଠିଆ, ଭଲ ଲାଗିବ।
ଏଇଠି ଖାଇବା କଣ?
ପକୋଡ଼ା ଢାଳି ଦିଅନ୍ତୁ।
ଆରେ ବାହାରେ ଯୋଉଠି ଯାଉଛ ଠିଆ ହେଇ
ଏଟା ଦେଖିପାରୁଥିବେ, ଏଟା ବଢିଆ ପୁରା ଗଛ ଛାଇରେ ଏଟା ଗୋଟେ ଚେୟାର କରାହେଇଛି ବସି ଖାଇବା ପାଇଁ। ମାନେ ବହୁତ ବଢିଆ ହେଇଛି ଜାଗାଟା ପୁରା। ବସି ଯାଆନ୍ତୁ, ସମ୍ଭାଳିବ ତ ନା ଭାଙ୍ଗିଯିବ?
ସାର୍ ବି ବସି ପାରୁଛନ୍ତି, ଭାଙ୍ଗୁନି।
ହଁ।
ଚଟଣିଟା ମସ୍ତ ହେଇଥିବ।
ଭଲ ଚଟଣି।
ରାଗ?
ନାଇଁ, ରାଗ ଟିକେ ରାଗ ନହେଲେ ଭଲ ଲାଗିବନି ଖାଇବାକୁ।
ହଁ।
ଖାଅ ଖାଅ।
ମୁଁ ଟିକେ ନାକୁ ବୁଡ଼େଇକି ଖାଉଛି।
ହଁ, ହଁ, ଯାଉ। କିନ୍ତୁ ମୋ ଜାଣିବାରେ ଏଇଟା
କାହିଁକି ଭାଇ ବନ୍ଧୁ ମିଳନ ଆଜି ବର୍ତ୍ତମାନ ହେଇଛି?
ଆଜି ଆମ ପରିଡ଼ା ଫ୍ୟାମିଲିର ବନ୍ଧୁ ମିଳନ। ତେଣୁକରି ଆଜି ପିଲାମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ନୂଆ ବର୍ଷ ତ ଆସୁଛି, ଏ ନୂଆ ବର୍ଷ ପୂର୍ବରୁ ଗୋଟେ ଫିଷ୍ଟ, ପୁଣି ନୂଆ ବର୍ଷ ପରେ ଗୋଟେ ଫିଷ୍ଟ।
ଆଚ୍ଛା, ଆଜି କ'ଣ ପାଇଁ ଫିଷ୍ଟ ହେଲା?
ଆଜି ଗୋଟେ ଖୁସିରେ ବସିଛନ୍ତି ପିଲାମାନେ ସମସ୍ତେ, ଆମ ଭାଇମାନେ ଏକାଠି ହେଇଛୁ, ଆମେ ବସିକି ସବୁ ଫିଷ୍ଟ କରୁଛୁ ଆଉ।
ଆଚ୍ଛା, କ'ଣ ସବୁ ଆଇଟମ୍ ଅଛି ଖିଆ?
ଚିକେନ୍ ପକୋଡ଼ା ଚାଲିଛି, ମଟନ୍ ବି ହେବ, ଆରମ୍ଭ ହେବ, ମାଛ ଫ୍ରାଏ ସରିଲାଣି। ଏସବୁ ଆମରି ପିଲାମାନେ ସମସ୍ତେ ସେଇମାନେ ରୋଷେଇ କରୁଛନ୍ତି, ସେଇମାନେ ବସିଛନ୍ତି, ଗୋଟେ ବନ୍ଧୁ ମିଳନ ଚାଲିଛି ଆଉ। ଜୀବନ।
ଆଉ ଆପଣମାନେ ଦେଖୁଥିବେ ବହୁତ ପ୍ରକାର ମଟନ୍ ରୋଷେଇ ହେଉଛି, ବହୁତ ସମସ୍ତେ ବଣଭୋଜିରେ ବହୁତ କରନ୍ତି ପିକନିକ୍ରେ, କିନ୍ତୁ ଏଠି ଆମର ଗୋଟେ ଅଲଗା ପ୍ରକାର ରଘୁ ଭାଇ ଯିଏ ସେ ମଟନ୍ ପ୍ରିପେୟାର କରୁଛନ୍ତି। ପୂର୍ବରୁ ଆମେ ଟିକେ ପଳେଇଥିଲୁ, ଟିକେ ସାର୍ କାମ ଥିଲା, କିନ୍ତୁ ମଟନ୍ଟା ଯେଉଁ ହେଉଛି ଆପଣ ଦେଖିବେ କେମିତି ପ୍ରୋସିଜରରେ ବନା ହେଉଛି, ଭାଇ ଆମର ବନାଉଛନ୍ତି। ଆଉ ଭାଇ ସିଏ ଆମେ ଚାଖିଲେ କହିପାରିବେ କ'ଣ ହେଇଛି। ଭାଇ ବର୍ତ୍ତମାନ ଭାଇ କ'ଣ କେମିତି ପ୍ରୋସିଜରରେ ବନା ହେଲା?
ଏଇଟା ନର୍ମାଲ ଆମର ଦେଶୀ ଷ୍ଟାଇଲ୍ ମଟନ୍ କରାହେଉଛି।
ଆଚ୍ଛା।
ନର୍ମାଲ ଆମର ଯେମିତି ନର୍ମାଲ ପିଆଜ, ଅଦା, ରସୁଣ ଯେମିତି ବଟା ପଡ଼ିଛି, ସେଥିରେ ସ୍ପେଶାଲ କଞ୍ଚା ଲଙ୍କା ବଟା ଦୁଇଟା ଦିଆହେଇଛି।
ଆଚ୍ଛା।
ତାପରେ ଆଗ ଅଦା ରସୁଣ ପେଷ୍ଟ ଆଗ ଦିଆହେଲା, ଆଗ ପିଆଜ ଭଜା ହେଇଗଲା, ଗୋଟା ଗୋଟା ମସଲା ପଡ଼ିଲା ଆଗ ତେଲରେ, ତାପରେ ଅଦା ରସୁଣ ପେଷ୍ଟ ଦିଆହେଲା, ପିଆଜ ପଡ଼ିଲା, ତାପରେ ଆମେ ଡାଇରେକ୍ଟ ମସଲା ଯାହା ଆମେ ମ୍ୟାରିନେଟ୍ କରି ରଖିଥିଲୁ ମଟନଟାକୁ ସେଇଟା ଦେଲୁ। ତା ସହିତ ଆପଣ ଦେଖନ୍ତୁ ଗୋଟେ ଦୁଇଟା ପୁରା ଗୋଟା ରସୁଣ ଦୁଇଟା ଦିଆହେଇଛି ଆମର।
ଆଚ୍ଛା, ଗ୍ରେଭି ତ ବହୁତ ଭଲ ଦେଖାଯାଉଛି।
ଗ୍ରେଭି ତ ବଢ଼ିଆ ଭଲ ଅଛି, ରସୁଣ ଗୋଟେ ଗୋଟେ ଦିଆହେଇଛି ଦେଖନ୍ତୁ।
ରେଡ଼ି ପୁରା।
ଗୋଟା ରସୁଣଟା ତାର ଫ୍ଲେଭର ବଢ଼େଇବ ଆହୁରି।
ଆଚ୍ଛା।
ରସୁଣ ଫ୍ଲେଭରଟା ପୁରା ଆସିବ ମଟନ।
ମଟନ୍ ତ ପିଓର ମଟନ୍ ତ ପୁରା?
ପିଓର ଦେଶୀ ମଟନ୍, ଖାସି ମଟନ୍ ପୁରା। ଆମର ଏ ପାଖରେ ଘର ପାଖରେ
ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ଦେଖାଯାଉଛି ପୁରା। ହେଇଗଲାଣି ବୋଧେ 70%?
ପାଖାପାଖି 70% ହେଇଗଲାଣି। ମଟନ୍ ବି ପିସ୍ ଦେଖିଦିଅନ୍ତୁ।
ରେଡ଼ି।
ପୁରା ଦେଶୀ ଷ୍ଟାଇଲ୍ରେ, ବିନା ରଙ୍ଗ ଫଙ୍ଗ କିଛି ନାହିଁ, ଆମର ଦେଶୀ ଷ୍ଟାଇଲ୍ରେ ଘରୋଇ ଷ୍ଟାଇଲ୍ରେ ବନେଇଛୁ। ମଟନ୍ ପିସ୍ ବି ଦେଖିଦିଅନ୍ତୁ।
ବଢ଼ିଆ ପିସ୍ ଅଛି, ଖାଇଲେ ଜଣା ପଡ଼ିବ। ଆଉ କିଛି ସମୟ ସିଝିଗଲାଣି? ସିଝିଗଲାଣି।
ପାଖାପାଖି 70% ସିଝିଗଲାଣି। ପୁଣି ଥରେ ଖାଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଟିକେ ଖାଇଲେ ଜଣାପଡ଼ିବ କ'ଣ କେମିତି ମଟନ୍ ଅଛି। ସାର୍ ମାନେ ସବୁ ବସୁଛନ୍ତି ସବୁ, ଆଉ ସାର୍ ମାନେ ସବୁ ଖାଇବେ ବର୍ତ୍ତମାନ। ଏଇଠି ଟାଇମ୍ ବି ହେଇଗଲାଣି, ଖାଇଲା ପରେ ଜଣାପଡ଼ିବ। ସାର୍ ମାନେ ସବୁ ୱେଟ୍ କରୁଛନ୍ତି ମଟନ୍ଟା ଆମର ହେଲା।
ଚମ୍ପାରନ୍ ସ୍ପେଶାଲ କରୁଛି ମୋ ଗୋଟା ରସୁଣ ଏଇଟା।
ହଁ, ସେଇଆ, ଚମ୍ପାରନ୍ ଟାଇପ୍। ଖାଇଲା ପରେ ଯାହା ଆମେ ରିଭ୍ୟୁ ଦେବା। ଆଉ ଭାଇ ବି ଅଛନ୍ତି ଏଠି, ଭାଇ ଚିକେନ୍ ପକୋଡ଼ା କରିଥିଲେ। ଆଉ ଭାଇ ଚିକେନ୍ ପକୋଡ଼ା କରିଥିଲେ।
ଚିକେନ ପକୋଡ଼ା ଆସିଷ୍ଟାଣ୍ଟ।
ଚିକେନ ସେ ବହୁତ ଭଲ କରେ।
ଆଚ୍ଛା।
କହିଦେ ଟିକେ, ତୁ ଟିକେ କହ।
ଭାଇ ମଧ୍ୟ ଟିକେ ହାତ ମାରିଦେଲେ, ଗୋଳେଇଲେ। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ହେଲା ପରେ ଆମେ ଟିକେ ଖାଇକି ଟେଷ୍ଟ କରିବା ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ମଟନ୍ ରେଡ଼ି, ଭାତ ବି ରେଡ଼ି। ଦେଖିପାରୁଥିବେ ପୁରା ଜିରା ରାଇସ୍ ଆଉ ସେ ମଟନ୍ ପୁରା ଗ୍ରେଭି, ଝୋଳ ଟିକେ କମ୍ ଅଛି। ଆଉ ସାର୍ ବର୍ତ୍ତମାନ ଖାଇଲେଣି ବସି, ଖାଇକି ରିଭ୍ୟୁଟା କହିଲେ ଆମେ ଖାଇବୁ।
ଆମେ ଆଗେ ଖାଇସାରୁ, ତାପରେ।
ଆପଣମାନେ ଖାଆନ୍ତୁ, ଗୋଳେଇ ଟିକେ ଖାଇଲେ ଜଣାପଡ଼ିବ। ଭାଇମାନେ ସବୁ ଅପେକ୍ଷା କରିତେ, ଆମେ ସବୁ ଖାଇବୁ ବର୍ତ୍ତମାନ। ଆଉ ଖାଇସାରିକି ତାପରେ ଏଇ ଏଠି ପୋଖରୀରେ ଛିଡ଼ା ହେଇଛି। ପିସ୍ଟା ଖାଆନ୍ତୁ ଆଗେ, ମଟନ୍ ପିସ୍ଟା।
ତାକୁ ଟିକେ
ଜିତା ଖାଉଛନ୍ତି, କ'ଣ ଭଲ ଲାଗୁଛି?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି, କିନ୍ତୁ ଟିକେ ଗ୍ରେଭିଟା ବୋଧେ କମିଯାଇଛି, ନହେଲେ ବଢ଼ିଆ ହେଇଛି।
ରୁଟିରେ ଠିକ୍ ହେଇଥିବ।
ରୁଟିରେ ପରଫେକ୍ଟ ହେଇଥାନ୍ତା।
ଭାତରେ ଟିକେ ଗୋଳେଇ ଖାଇବେ ସେଇଭଳିଆ ଆଉ।
କ'ଣ ହେଲା? ଚଢ଼ିଗଲା ଗାଡ଼ି? ଚଢ଼ିଗଲା, ଚଢ଼ିଗଲା।
ନା, ଚାଲିପାରୁନି।
ରୋଡ଼ରେ ଅଛି।
ଟିକେ ଥିଲା ଟିକେ।
ଆଉ ସାର୍, ମଟନ୍ଟା କେମିତି ହେଇଛି କୁହନ୍ତୁ?
ମଟନଟା ବଢ଼ିଆ ହେଇଛି।
ଠିକ୍ ଅଛି।
ଖାଲି ପ୍ରୋବ୍ଲେମ୍ ହେଲା ମୋ ଆସିଷ୍ଟାଣ୍ଟ କୁକ୍ ଆଜି ଟିକେ ବ୍ୟସ୍ତ ଥିଲେ ତ ପାଣିଟା ମାରି ଦେଇଛନ୍ତି, ଗ୍ରେଭିଟାକୁ କମେଇ ଦେଇଛନ୍ତି।
ମାନେ
ମାନେ ଏଇଟା ରୁଟି ନାନ୍ ସହିତ ଖାଇବା ପାଇଁ ପୁରା ୱଣ୍ଡରଫୁଲ। କିନ୍ତୁ ଭାତ ସହିତ ଟିକେ କଷ୍ଟ ହବ।
ଝୋଳ ଗୋଳେଇ ଖାଇ ଚଳେଇଦେବେ ଆଉ ପାମ୍ପଡ଼।
କିନ୍ତୁ ମଟନ ପିସ୍ ବଢ଼ିଆ ସିଝିଛି, ବଢ଼ିଆ ପିସ୍ ଅଛି, ବଢ଼ିଆ ମଟନ।
ଆରାମସେ ଖାଆନ୍ତୁ ଆଉ।
ଦି ଭାଇକି ଦିଅ।
ଆଉ ବର୍ତ୍ତମାନ ଆମେ ବି ଖାଇବା ଟିକେ। ଆଉ ଭାଇ ବର୍ତ୍ତମାନ ରେଡ଼ି, ଭାଇ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିବା।
ଠିକ୍ ଅଛି। ଆଉ ଏଠି ବର୍ତ୍ତମାନ ଆମେ ଖାଇବୁ, ବର୍ତ୍ତମାନ ଏଇଠି ବସିକି ତଳେ ଖିଆ ହବ। ପୁରା ଦେଖିପାରୁଥିବେ, ପୁରା ଆପଣ ଭ୍ୟୁ ଦେଖନ୍ତୁ, ଅଲଗା ଟାଇପ୍ର ଭ୍ୟୁ ପୁରା।
ପପୁ ଏଠି ବସିଲା, ଡିଜେ ଏଠି ବସିଲା, ବିକି ଏଠି ବସିବ, ବିକି ତା ପାଖରେ, ପପୁ ଏଠି ବସିବ। ଏତେ କ'ଣ ହବ ଆଉ?
ସେଇଟା ଉଠେଇ
ଏଟା ରଖିଦିଅ। ସରି, ଆରେ ହେ, ସିଏ ନେଇ ପୁଅ, ତୁ ଗୋଟେ ନେଇ ଦେଇଦେ, ରଖିଦିଅ ପତ୍ର, ତମର ଲାଗିବ କାମ।
ଆଉ ବର୍ତ୍ତମାନ ଆମର ଭାଇମାନେ ଖାଇଲେଣି। ଗୋଟେ ରେଡ଼ି ତ?
ପୁରା ରେଡ଼ି।
ଓକେ, ବଢ଼ିଆ।
ହଁ, ନାଇଁ, ସେଠି କିଛି ନାହିଁ।
ଖାଆନି ଏତେ।
ନାଇଁ।
ନାଇଁ ନାଇଁ।
ସେଠି କିଛି ନାହିଁ।
ପଳା ଏଠୁ। ଏଇ ଅନିଲ ବୁଢ଼ା ଆଡ଼େ ଟିକେ।
ମଟନଟା ପୁରା ସିଝିଯାଇଛି ଭାଇ ଆମର।
ପୁରା ବଢ଼ିଆ ହେଇଛି, ଖାଲି ଟିକେ ଝୋଳ ହେଇଥାନ୍ତା, ନହେଲେ ଗ୍ରେଭିଟା ବଢ଼ିଆ ଲାଗୁଛି।
ଭାଇ ରୋଷେଇ ଭାଇ କରୁଛନ୍ତି?
ନା।
ହଁ।
ଚମ୍ପାରନ।
ଚମ୍ପାରନ ସ୍ପେଶାଲ।
କୁଆଡ଼େ ଖୋଲା ପିଇ ଦେଇ କୋଉଠି ଆଣିକି ଖରାପ କରିଦେଇ
ବୁଲନ୍ତୁ।
ପଚରା ହଉଛି କହୁନୁ।
ହେଲ୍ପର ଭାଇ ଯିଏ ଥିଲେ, ସିଏ ମାଲ ପକେଇ ଦେଇ ପଳେଇଲେ। ବାକି ଯାହା ପାଣି ଦେବା କଥା ଦେଇଥାନ୍ତେ, ସେ ପଳେଇଛନ୍ତି ସେ ବାଟରେ। ଆଉ କ'ଣ, ମୁଁ ଭକୁଆ।
ଆଉ ଫାଇନାଲି ଆଜି ଭୋଜି ସରିଯାଇଛି, ଆମେ ଖିଆପିଆ ସବୁ ସରିଗଲା। ଆଉ ସାର୍ମାନେ ସବୁ ବାହାରିଲେଣି, ଭାଇମାନେ ସବୁ ବାହାରିଲେଣି ଯିବେ ବୋଲି। ଆଉ ଭାଇ ବୋଧେ ଅଧିକ ତରତର ହେଉଛନ୍ତି, ମାଷ୍ଟର ସେ ବୋଧେ ତରତର ହେଉଛନ୍ତି ଅଧିକ।
ନା, ଟିକେ ମିଟିଂ ଅଛି ତ, ପଳେଇ କାମ ଟିକେ ଅଛି।
ଭାଇଙ୍କର ମିଟିଂ ଅଛି, ଭାଇ ଜଗତପୁର ଯିବେ।
ପଠେଇ ଦେଇଛି।
ଯିବା ସାର୍?
ଚଲ, ବାଏ ବାଏ।
ଖାଇବା ପୁରା ସବୁ ରେଡ଼ି ତ?
ଏଇଟା ନବୁ କଣ?
ସବୁ ରେଡ଼ି।
ଏଇଟା କଣ ନବୁ ବା?
ଗୁଡ ଭାଇ ଚାଲୁ, ରେଡ଼ି ତ? ପଳେଇବା।
ଏଇଟା କଣ ଦବ ବା?
ଆଉ ବର୍ତ୍ତମାନ ଆମେ ଯାଉଛୁ। ଆଉ ଖାଇବା ପାଇଁ ବହୁତ ଭଲ ଲାଗିଲା, ମଟନ୍ ଟିକେ ବହୁତ ଭଲ ହେଇଥିଲା।
ଯିବ ବା।
ଆଉ
ଟିକେ ପପୁ ସାଙ୍ଗରେ ଆମେ ଟିକେ ନେଇଯିବା ଟିକେ।
ରେଡ଼ି ରେଡ଼ି।
ମୁନ୍ନା।
ଆଉ ଏମିତି ଥିଲା ଆଜିର ଭିଡ଼ିଓ। ଟିକେ ଖାଇବା ପିଇବା ଟିକେ ଭଲସେ ହେଲା ଆଉ ଫୁଲ୍ ଏନ୍ଜୟ ହେଇଗଲା। ଗାଡ଼ି ଏଠି ଅଛି, ଆମେ ପଳେଇବୁ ବର୍ତ୍ତମାନ। ମାନେ ଏରିଆଟା କିନ୍ତୁ ବହୁତ ବଢ଼ିଆ, ଯାହା ବି କୁହନ୍ତୁ, ମସ୍ତ ଏରିଆ ଅଛି। ଆଉ ଆଜିର ଭିଡ଼ିଓକୁ ଆମେ ଏଠି ରଖୁଛୁ, ପୁଣି ଦେଖା ଗୋଟେ ସେଦିନ ରହିଲି। ଜୟ ଜଗନ୍ନାଥ।